ଶ୍ରୀଲଙ୍କାଠାରୁ ହାରି ଏସିଆ କପ୍ରୁ ବିଦା ହୋଇଛି ପାକିସ୍ତାନ। ଏହା ସହିତ ଭାରତ ବି ଦେଇଛି ପାକିସ୍ତାନକୁ ବଡ଼ ଝଟକା। ଦିନିକିଆ ରେଟିଂରେ ତଳକୁ ଖସିଲା ପାକିସ୍ତାନ। କଲମ୍ବୋରେ ପାକିସ୍ତାନକୁ ଶ୍ରୀଲଙ୍କା ବିପକ୍ଷରେ 2ଟି ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ପରାଜୟ ସହିତ ପାକିସ୍ତାନୀ ଦଳ ଏସିଆ କପ୍ 2023 ବାହାର ହୋଇଯାଇଛି। ବିଜୟ ସହିତ ଶ୍ରୀଲଙ୍କା ଫାଇନାଲରେ ସ୍ଥାନ ପାଇଛି। ପରାଜୟ ସହିତ ପାକିସ୍ତାନ ଆଉ ଏକ କ୍ଷତି ସହିଛି। ତେବେ ପାକିସ୍ତାନ ୱାନଡେ ରାଙ୍କିଙ୍ଗରେ ତୃତୀୟ ସ୍ଥାନକୁ ଖସି ଆସିଛି। ଏଥିସହିତ ଟିମ୍ ଇଣ୍ଡିଆ ଏକକାଳୀନ ଜମ୍ପ ସହିତ ଦ୍ୱିତୀୟ ସ୍ଥାନକୁ ଆସିଛି। ସର୍ବଶେଷ ଆଇସିସି ୱାନଡେ ରାଙ୍କିଙ୍ଗରେ ପାକିସ୍ତାନ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ପାକିସ୍ତାନର 3102 ପଏଣ୍ଟ ରହିଛି ଓ 115 ରେଟିଂ ଅଛି। ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ 4516 ପଏଣ୍ଟ ଏବଂ 116 ରେଟିଂ ରହିଛି। ଅଷ୍ଟ୍ରେଲିଆ ଦଳର 1 ନମ୍ବର ରହିଛି। ତାଙ୍କର 3061 ପଏଣ୍ଟ ଏବଂ 118 ରେଟିଂ ରହିଛି। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଶ୍ରେଷ୍ଠ ପାଞ୍ଚରେ ଅଛନ୍ତି। ଇଂଲଣ୍ଡ ଦଳ ଚତୁର୍ଥ ସ୍ଥାନରେ ଏବଂ ନ୍ୟୁଜିଲାଣ୍ଡ ଦଳ ପଞ୍ଚମ ସ୍ଥାନରେ ଅଛନ୍ତି।